ଖବର ପ୍ରକାଶନ ପରେ ରସିକ ମୁଣ୍ଡାଙ୍କ ଚିକିତ୍ସା କରିବା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା କଲେ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ଗ୍ରାମ ପଞ୍ଚାୟତ ଗୋପପୁର ଗାଁର ରସିକ ମୁଣ୍ଡା 6 ମାସ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ଜଣେ ଗରିବ ଆଦିବାସୀ ଯୁବକ ଦିନେ ଖଟିଲେ ପରିବାର ଚଳେ। ତା ପକ୍ଷରେ ଉତ୍ତମ ଚିକିତ୍ସା ପାଲଟିଥିଲା ସାତ ସପନ। ସେ ଯେଉଁ ଘରେ ରହୁଛନ୍ତି, ସେ ଘର ଝାଟି ମାଟିର ଘର। ଚିକିତ୍ସା ଅଭାବରୁ ନିଜ ଘର ପିଣ୍ଡାରେ ଶଯ୍ୟାଶାୟୀ ରସିକ। ରସିକଙ୍କ ସ୍ତ୍ରୀ 2012 ମସିହାରେ ଆରପାରିକୁ ଚାଲିଯାଇଥିବା ବେଳେ ଦୁଇ ଝିଅ ଗୀତା ମୁଣ୍ଡା, ମଞ୍ଜୁ ମୁଣ୍ଡା ଖେଳକୁଦ ପାଠ ପଢ଼ିବା ବୟସରେ ବାପା ରସିକଙ୍କର ଚିକିତ୍ସା ପାଇଁ ପର ଘରେ କାମ କରି ବାପାଙ୍କ ଯତ୍ନ ନେଉଛନ୍ତି। ପୂର୍ବରୁ ଭାରତୀୟ ମାନବାଧିକାର ପରିଷଦ ଜାତୀୟ କାର୍ଯ୍ୟକାରୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମାଜସେବୀ ଭଲ୍ଲାଦେବ ମହନ୍ତ, ନୃସିଂହ ସାହୁ, ଯୁବ ସମାଜସେବୀ ସତ୍ୟବାନ ମହାନ୍ତି ସହାୟତାର ହାତ ବଢ଼ାଇ ଢେଙ୍କାନାଳ ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ ନେଇଥିବା ସହିତ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ କଙ୍କଡ଼ାହାଡ଼ ବ୍ଲକ ତରଫରୁ ପିଏସ୍ ସୁରେଶ ଚନ୍ଦ୍ର ପଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସରୋଜ ବେହେରା, କେରଜୁଳି ସରପଞ୍ଚ ରାଜକିଶୋର ସାହୁ ରସିକ ମୁଣ୍ଡା ଘରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଦେଇଥିଲେ। ପ୍ରଶାସନ ତରଫରୁ ତୁରନ୍ତ ରସିକଙ୍କୁ ଢେଙ୍କାନାଳ ମେଡିକାଲରେ ଚିକିତ୍ସା କରାଯିବା ସାଙ୍ଗକୁ ଏବେ ବି ଚିକିତ୍ସା ଜାରି ରହିଛି। ଆଜି ଢେଙ୍କାନାଳଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ରସିକଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସାହାଯ୍ୟ କରିବା ସାଙ୍ଗକୁ ଘରକୁ ଚାଉଳ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ସାହାଯ୍ୟ କରିବା ସାଙ୍ଗକୁ ରସିକ ମୁଣ୍ଡାଙ୍କ ଜଣେ ଝିଅକୁ ରୋଡ଼ଙ୍ଗ ହଷ୍ଟେଲ ସ୍କୁଲରେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ରହିବାର ବ୍ୟବସ୍ଥା କରିଥିଲେ। ଅନ୍ୟ ଜଣେ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢ଼ିବେ। ଜିଲ୍ଲାପାଳ କହିଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ କରାଯିବ। ଆଜିର ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବୁଲବୁଲ ବେହେରା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।